ସୂଚନା, ଇ ଭିଡ଼ିଓଟା ପୁରାପୁରି ମନଗଢନ୍ ଆଏ। ଇ ଭିଡ଼ିଓରେ କେନ୍ସି ଲୋକ, ଜାତି, ସମ୍ପ୍ରଦାୟକେ କଷ୍ଟ ପହଞ୍ଚାବାର ଲାଗି ନାଇଁ କରାଯାଇ। ଯଦି ଅକସ୍ମାତ କେନ୍ସି ଜାତି ସମ୍ପ୍ରଦାୟ ସାଙ୍ଗେ ଇ କଥାନିଟା ମିଶିଗଲା, ସେଟା ଗୋଟେ ଦୁର୍ଘଟଣା ବୋଲି ଧରାଯିବା। ଆଉ ସେଥିର୍ ଲାଗି ଯଦି କାହାରି ମନକେ ଠେସ୍ ପହଞ୍ଚିଛେ ହେଲେ ଆମେ ପୁରାପୁରି ବ୍ଲାକ୍ ରୋଜ ମେଲୋଡି ୟୁଟ୍ୟୁବ ଚ୍ୟାନେଲ ତରଫରୁ କ୍ଷମା ମାଗୁଛୁଁ। ଆଶା କରୁଛୁଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ମନୋରଞ୍ଜନ କରବା।
ନମସ୍କାର ଦର୍ଶକ ବନ୍ଧୁ, ବ୍ଲାକ୍ ରୋଜ ମେଲୋଡି ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆପଣ ଦ୍ୱିତୀୟ ଏପିସୋଡ଼ରେ ଦେଖିଥିଲେ ରାଧେ ସାହୁକାର ପାଖକେ ଯାଇଥିଲା ଆଉ ପଇସା ନି ମିଲବାର ଯୋଗୁଁ ନିରାଶ ହେଇକିନା ଫେରିଥିଲା। ରାଧେ ବ୍ୟାଙ୍କକେ ଯିବା କି କେନ୍କେ ଯିବା? ଯଦି ବ୍ୟାଙ୍କକେ ଯିବା, ସେ ଲୋନ୍ ପାଇବା କି ନି ପାଏ, ଆସନ୍ତୁ ଦେଖମା।
ୟୁବା, ସକାଳୁ ସକାଳୁ କାହିଁ ବାହାରିଲ ଗୋ?
କାହିଁ ଜିତିରେ, ତୁଇ ପରେ କହିଲୁ ଯେ ସେ ବ୍ୟାଙ୍କ ବାଲା ବିନା ପଟା ପର୍ଚାତି ଲୋନ ଦଉଛେ, କାଇଁ ଗୋଟେ ସରକାର ଗୋଟେ କାଇଁ ଯୋଜନା ବନେଇଛନ୍ ବୋଲି, ହେଇ ତାର ଲାଗି ବ୍ୟାଙ୍କ କେ ଯାଉଛେ। ଆଉ କାଇଁ ଯିତି ସକାଳୁ ସକାଳୁ, ଦେଖ ତ।
ଏ ବୁଆ, ହଁ ତ, ଦେଖ ତ ମୁଇଁ କେନ୍ତା ପାସରି ଦେଇଥିଲି ଯେ। ହେ ମା ସମଲେଇ, ଯେନ୍ତେ ଲାଗି ଯାଉଛନ୍ ସେ କାମଟା ବାଜିଉ ମା, ଇଟା ଆମର ଗରିବ ଲୋକର ବଡ଼ା ଆସରା ଏ।
ହଉ ଗଲି ରେ କେତକି, ଗର ଦ୍ୱାର ଦେଖବୁ, ଛେଲ ଛାକର ହେଲା।
କେତେ ଦିନ ଗଲା ପରେ ଏ ଦିନ ଆସିଛି, କେତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମନ ତୋ ପାଇଁ ଆଣିଛି। କେତେ ଦିନ ଗଲା ପରେ ଏ ଦିନ ଆସିଛି।
ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। ଏ ଜୀବନ ଏ ସିନ୍ଦୁର କେଡ଼େ ସୁନ୍ଦର ଲାଗେ ସୁନା ସୁନା।
ବୁଆ, ତମେ କେତେବେଲୁ ଆଇଲ ଗୋ? ତମର ବାଟକେ ଜୁଗିଥିଲି ଯେ। ବ୍ୟାଙ୍କ ବାଲା କାଣା କହେଲା କହନ? ସରକାର ଯୋଜନାଟା କରିଛନ୍ ମାନେ ହେଇଥିବା ଆଏ ନା? ସତ ନା ହେଇଛେ ନା, କହନ।
ବ୍ୟାଙ୍କ ବାଲା ବୋଇଲା।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର, ଜୁହାର। ହଁ। କାହିଁ ଯାଉ ତୁମେ?
ଆଜ୍ଞା, ଏ ଶୁଣବାର୍ ଲାଗି ପାଇଲି ଯେ ଗରିବ ଲୋକର୍ ଲାଗି ସରକାର ଗୋଟେ କାଇଁ ଯୋଜନାଟେ କରିଛନ୍, ଆଉ ଯେନ୍ଥିରେ ବିନା ପଟା ପର୍ଚା, ବିନା ସିକ୍ୟୁରିଟି ଇଏରେ ପରେ ଲୋନ୍ ପତର ମିଲୁଛେ, ସେଥିର୍ଲାଗି ଆଇଥିଲି ଆଜ୍ଞା।
ତମକୁ ଇଟା କିଏ କହିଲା?
ଆଜ୍ଞା, ଏଇଟା ଶୁଣଲି ଆଜ୍ଞା, ସମାଚାର ଥି ଦଉଥିଲା ଯେନ୍ଟା ଯୋଜନା ଗୋଟେ କାଣା ବନେଇଛନ୍, ସେ ଯୋଜନା ତ ଗରିବ ଲୋକ ଆମେ ଟୁଣେ ଢୋକେ ନି କହି ନି ପାରୁ, ସେଥିର୍ଲାଗି ଆଇଥିଲି।
ଦେଖ ବାବୁ, ଆଜକାଲି ଯୋଜନା ମାନେ ଟିଭି ନ ଯେନ୍ଟା ଦେଲା ତୁମେ ସତ୍ ଭାବି ଦଉଛ, ନାଇଁ କେଁ? ଆଜକାଲି ବିଭିନ୍ନ ପ୍ରକାର ଯୋଜନା ହଉଛେ, ହେଲା।
ଆଉ ସେଇ ଆଶା ଥି ଆଇଛେ ଆଜ୍ଞା, ବହୁତ ଗରିବ ଲୋକ ଆଜ୍ଞା, ବହୁତ ଗରିବ ଲୋକ।
ବୁଝୁଛେଁ, ବୁଝୁଛେଁ ଯେ, ଦେଖ, ଆମର ଇନ ଯେନ୍ ଲୋନ୍ ଦଉଛୁଁ ଆମର ବ୍ୟାଙ୍କ ନ, ତମର କିଛି ଜମି ବାଡ଼ି ଅଛେ?
ଜମି ବାଡ଼ି ଥିତା ହେଲେ ବ୍ୟାଙ୍କକେ କାହିଁ ଆଇତି ଆଜ୍ଞା, ବ୍ୟାଙ୍କକେ କାହିଁ ଆଇତି? କିଛି ନି ନୁହେଁ।
ଜମି ବାଡ଼ି ନିନ, ଘର ଡି?
କିଛି ନି ନୁହେଁ, ଘର ଖଣ୍ଡେ ଅଛି ଆଜ୍ଞା।
ଘର ଖଣ୍ଡେ, ବଡ଼ା ମୁସ୍କିଲ ହେଲା। ହେଲା, ତମକୁ କିଏ ଇ ସବୁ କହିଲା?
ଏ ସବୁ ବୋଲେ ସରକାର ତ ବଡ଼େ ବଡ଼େ ଯୋଜନା କରୁଛୁ ବୋଲି ଟିଭି ନେ ଦେଖଉଛନ୍ ଆଜ୍ଞା, ସମାଚାର ଥି କହୁଛେ, ସେଇଟା ଶୁନିକିରି ମୁଇଁ ଆପଣଙ୍କର ନିକେ ଆଇଛି।
ଦେଖ, ଆମର ଇ ବ୍ୟାଙ୍କ ଯଦି ତମର ଜମି ବାଡ଼ି କିଛି ଅଛେ, ଯଦି ଘର ଡିହି କିଛି ଅଛେ, ହେଲେ ଆମେ ସେ ଉପରେ ଲୋନ୍ ଦମୁ। ଆଉ ଯଦି ତମକୁ ଆମେ ଏମିତି ବିନା କାଗଜ ପତ୍ର ନ ଲୋନ୍ ଦଉଛୁଁ, ହେଲେ ଅସୁବିଧା ହେବା, ଆମର ସଂସ୍ଥାକେ ଆଞ୍ଚ ଆସବା, ବୁଝିଲ କି ନାଇଁ? ତୁମେ ଆଉ ଯ, ଯଦି ହେନ ଅଲଗା କେନ ଦିଆ ହଉଛେ, ହେଲେ ତୁମେ ତାର ବ୍ୟବସ୍ଥା କରିପାର।
ନି ଆଜ୍ଞା, ବହୁତ ଆଶା ଧରିକିରି ଆଇଛି ଆଜ୍ଞା, ମତେ ଖାଲି ହାତେ ଏଇନୁ ନି ପଠଉନ୍। ଆପଣଙ୍କର ଧରମ ହେବା ଆଜ୍ଞା, ଗୋଟେ ଗରିବ ଆଜ୍ଞା, କିଛି ଦଉନ୍, ମୁଇଁ ସବୁ ତାର ଟାଇମ୍ ଟାଇମ୍ ନେ ସମୟ ସମୟରେ ସୁଝବି ଆଜ୍ଞା।
ଦେଖ, ଆମେ ଏମିତି ବହୁତ ଲୋକକୁ ଦେଇଛୁଁ, ବହୁତ ଲୋକକୁ ଏମିତି ଦେଇଛୁଁ ଯେ ସେମାନେ ସୁଝବାର୍ କାଣା ବ୍ୟାଙ୍କକେ ବି ପାଖେ ନି ମାଗବା, ହେଲା। ସେଇଥିର୍ଲାଗି ଆମେ ଏଇ ବିନା କାଗଜ ପତର ନ, ତମର ବିନା ଡକୁମେଣ୍ଟସ୍ ନ, ତମର ଜମି ବାଡ଼ି ଘର ଡିହି ନି ଥିଲେ ଆମେ ଲୋନ୍ ଦେଇ ନି ପାରୁ, ହେଲା। ତୁମେ ଅଲଗା ଆଡ଼େ ଯାଇପାର।
ନି ଆଜ୍ଞା, ମତେ ଖାଲି ହାତେ ନି ଫେରନ୍ ଆଜ୍ଞା, ବଡ଼ ଆସରା ନେଇକିରି ଆଇଛି ଆଜ୍ଞା, ବଡ଼ ଆସରା।
ହଉ, ତୁମେ ଯେତେ ଯାହା କଲେ ବି ଆମେ ଦେଇପାରମୁ ଏଇନ, ହେଁ? ତୁମେ ବାରମ୍ବାର ବାରମ୍ବାର ମତେ ଦିଅ, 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 ଦିଅ କହୁଛେ। ଆରେ ମୁଇଁ ବୁଝାଲି ପରେ ଇନ ବିନା ଜମି ବାଡ଼ି ନ, ବିନା ଘର ଡିହି ନ, ଆମେ ବିନା ତମର ଡକୁମେଣ୍ଟସ୍ ନ କେନ୍ତେ ଦମୁ ଲୋନ୍? ଇନ ବାରମ୍ବାର ଇନ ବସି ରହିଲେ ବି ହୋଇନି ପାରେ, ହେଲା? ତୁଇ ଯା ତ, ତୁଇ ଯା, ଆମର ଅଫିସ ନ ଆଉ ବହୁତ କାମ କରବାର ଅଛି, ବୁଝିଲୁ? କାହିଁ କାହିଁ ପଲେଇ ଯାଉଛନ୍ ଯେ ଲୋକମାନେ। ଇ ସିକ୍ୟୁରିଟି ବି କାହିଁ ଗଲା ଯେ? ଏନ୍ତେ ଲୋକମାନେ ଆସିକରି ଅଫିସ, ନା ଜମି, ନା ଘର ଡିହି, ନା ଲୋନ୍ ଦିଅ। ପୁରା କାନ୍ଦି କାନ୍ଦି ଦେଲେ ସତେ ଯେନ୍ତେ ମୁଇଁ ଲୋନ୍ଟା ଦେଇଦେବି।
ଆରେ ରାଧେ, ବ୍ୟାଙ୍କ ବାଲା ତ ଲୋନ୍ ନି ଦିଏ ବୋଇଲା, ଏଖେନ୍ କାଣା କରମୁ, କେନ୍ତା କରମୁ? ଘରକେ ଗଲେ ଘରେ କେତକି ତୋର ବାଟ ଜୁଗିଥିବା, ତାକେ କାଁ ବୋଲି କହେବୁ? ତୋର ପରିବାର କେନ୍ତା ଚଲାବୁ?
ଏଖେନ୍ ଆମେ କେନ୍ତା କର୍ମା? ସରକାର ହେଡ଼କି ବଡ଼ ଯୋଜନାଟେ କରିଛନ୍ କରିକିନା ଆମେ ଖୁସ୍ ହେଉଥିଲା। ଆମର୍ ଲାଗି ନା ସାହୁକାର ଅଛେ, ନା ଜମିଦାର ଅଛେ, ଆମର୍ ଲାଗି କିଛି ବି ନାଇନ।
ସତେ, ଗରିବ ଲାଗି କେହି ନିନ। ଗରିବର ଉପରେ ହିଁ ଖାଲି ଇ ସବୁ ଦୁର୍ଦଶା ପଡ଼ସି। ଗରିବ ଲାଗି କେହି ନିନ, କେହି ନିନ, କେହି ନିନ।
ଆଜ୍ଞା, ଦେଖିଲେ ତ, ଶେଷରେ ରାଧେ ବ୍ୟାଙ୍କରୁ ବି ନିରାଶ ହେଇକରି ଫେରଲା। ତ ରାଧେ କେନ୍ତା କରବା? ତାକର ଗରିବ ପରିବାର କେନ୍ତା ଚଲବେ? ଯଦି ଆପଣମାନଙ୍କୁ ଏଇ କାହାଣୀଟା ଯଦି ବା ଭଲ୍ ଲାଗୁଛେ ତ ଲାଇକ୍ କରୁନ୍, ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରୁନ୍, ଆଗକେ କାହାଣୀଟା ଦେଖବାର୍ ଲାଗି ଚାହୁଁଛନ୍ ତ ଭରପୁର ମାତ୍ରାରେ କମେଣ୍ଟ କରୁନ୍। ତ ଠିକ୍ ଅଛେ, ମୁଇଁ ରହୁଛେଁ, ଭେଟ ହେମା ଆଗାମୀ ଏପିସୋଡ଼ରେ। ନମସ୍କାର।